ସ୍ୱାମୀ ପାଲଟିଲା ପିଶାଚ, ସ୍ତ୍ରୀକୁ ହତ୍ୟା କରି ଥାନାରେ ନରହନ୍ତା ସ୍ୱାମୀ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମର ଆଜି ଏକ ଅଭାବନୀୟ ଘଟଣା ଘଟିଛି। ପାରିବାରିକ କଳହରୁ ସ୍ତ୍ରୀକୁ ହତ୍ୟା କରିବା ପରେ ଅଭିଯୁକ୍ତ ସ୍ୱାମୀ ବୁଲା ପ୍ରଧାନ ବାଣପୁର ଥାନାରେ ଆତ୍ମସମର୍ପଣ କରିଛି।
ଆପଣ ଝିଅଙ୍କର କ'ଣ ହେବେ?
ବାପ ହେବି।
ବାପା। ଆପଣ କେମିତି ଜାଣିଲେ ଏସବୁ ବିଷୟ?
ଆଜ୍ଞା, ଆମ ଗାଁ ସରପଞ୍ଚ ଆମ ଘରକୁ ଫୋନ୍ କଲା। ମୁଁ ବାରିଆଡ଼େ କାମ କରୁଥିଲି। ସରପଞ୍ଚ କହିଲା, ତମ ଝିଅ ବଞ୍ଚିଛି କି ମରିଛି, ଯାଅ ଦେଖିକି ଆସିବ। ଆଜ୍ଞା, ଆମେ ଆସିଲା ବେଳକୁ ଅଟୋ ରେଜିଷ୍ଟ୍ରେସନ୍ କରିକି ଦେଖିଲୁ, ଝିଅ ବେକରେ ଗାମୁଛା ଭିଡ଼ା ହେଇକି, ତାକୁ ଦୁଇ ତିନି ଜଣ ଯାକ, ବାପ, ଶାଶୁ, ଶ୍ୱଶୁର, ତା ସ୍ୱାମୀ, ତିନି ଜଣ ଯାକ ଗାମୁଛା ଭିଡ଼ିକି ତାକୁ ମାରିଛନ୍ତି।
ଶାଶୁ, ଶ୍ୱଶୁର, ଶାଶୁ, ସ୍ୱାମୀ ତିନି ଜଣ ଯାକ ମିଶିକି ମାରିଛନ୍ତି?
ଆଜ୍ଞା।
ଆଚ୍ଛା, ଏସବୁ ଘଟଣା କେତେବେଳର ଘଟଣା?
ଆଜ୍ଞା, ଦିନ 8ଟା ବେଳେ।
ଦିନ 8ଟା ବେଳର?
ଆଜ୍ଞା।
ଆଚ୍ଛା, ଆ ପୂର୍ବରୁ ଆପଣଙ୍କ ଝିଅ ଝିଅଙ୍କ ଭିତରେ ଏମିତି କିଛି ଝଗଡ଼ାଝାଟି ହେଉଥିଲା, ଆପଣ ଜାଣିଛନ୍ତି?
ଆଜ୍ଞା, ବାହା ତାରିଖରୁ ଆଜ୍ଞା ଅନବରତ ବାଡ଼ଉଛି। 5 ଲକ୍ଷ ଟଙ୍କାର ସମ୍ପତ୍ତି ନେଇକିରି ବାହା ତାରିଖରୁ ଅନବରତ ବାଡ଼େଇକିରି କହିଲା, ୟାକୁ ମାରିଦେବି। ତା ବୋପା ମା କୁହନ୍ତି, ଆକୁ ମାରିଦେ, ତା ସାନ ଭଉଣୀକି ତା ଶାଳୀକି ଧରିକି ପଳେଇ ଆସିବୁ। ଏଇ କଥା ଆଜ୍ଞା କହୁଛି। ମୁଁ କହିଲି, ତୁ ଝିଅକୁ ମୋର ମାରିଦେବୁ, ମୁଁ ଶାଳୀକି ଫେରେ ମୋ ଛୋଟ ସାନ ଝିଅକୁ ତୋତେ ଦେବି? ତୁ ଏକରେ ବେଉଡ଼ା, ମଦୁଆ, ବେଧୁଆ, ଦାରିଆ ସବୁଥିରେ ପରିପୂର୍ଣ୍ଣ। ତା ଭିତରେ ମୁଁ 5 ଲକ୍ଷ ଟଙ୍କାର ଯେଉଁ ସାମାନ ଦେଲି, ମୋ ମୁଦି ପାଞ୍ଚଟା, ଚେନ୍, 50,000 ନଗଦ କ୍ୟାସ୍, ଏଇଗୁଡ଼ା ସବୁ କାହିଁ? ସବୁ ବିକ୍ରି କରିକି ଖାଇ ଦେଇଛୁ। ଆଉ ଫେରେ ତୋତେ କ'ଣ ମୁଁ ଟଙ୍କା ପଇସା? ଏବେ 3 ଦିନ ତଳେ ଆସିକି ଆଜ୍ଞା ମୋଠୁ 3000 ଟଙ୍କା ନେଇକି ଯାଇଛି। କହିଲା ମୁଁ କରୋନା ଭାଇରସ୍ ଉପରୁ ଆସିଛି, ଆଉ ମୋତେ କିଛି ପଇସା ଦିଅ, ମୁଁ ଗ୍ୟାସ୍ ଫ୍ୟାସ୍ ଭରିବି, ପରିବାପତ୍ର କିଣିବି, ଆଉ ଆମେ ଚଳିବୁ, 3000 ଟଙ୍କା ଦିଅ। 3000 ଟଙ୍କା ପରଦିନ ଆସିକି ଆଜ୍ଞା ମୋଠୁ ନେଇକି ଯାଇଛି।
ଆଚ୍ଛା, ଆ ବାବଦରେ ଯେଉଁ ଝିଅ ଜ୍ୱାଇଁ ବାବା ଭିତରେ ଯେଉଁ ଝଗଡ଼ା ହୁଏ, ଏଥିପାଇଁ ଆପଣ ଥାନାରେ କି କେଉଁଠି କିଛି ଅଭିଯୋଗ କରିଥିଲେ?
10 ଥର ଆଜ୍ଞା ଥାନାରେ ଅଭିଯୋଗ କଲାଣି, 10 ଥର ଆଜ୍ଞା ଏଫଆଇଆର୍ ଦେଲାଣି। ଏଇଭଳିଆ ଏମିତି ତୁଟେଇକି ଛାଡ଼ି ଦେଉଛନ୍ତି, କୌଣସି ରିକ୍ସର ଆକ୍ସନ୍ ନେଉନାହାନ୍ତି। ଏଇଭଳିଆ ତୁଟେଇକି ଆଜ୍ଞା ଛାଡ଼ି ଦେଉଛନ୍ତି। 10 ଥର ଆଜ୍ଞା ଏଫଆଇଆର୍ ଦିଆହେଲାଣି, 10 ଥର କ'ଣ, ତାର ବାହା ତାରିଖରୁ ଆଜ୍ଞା ତାକୁ ବାଡ଼ଉଛନ୍ତି।
ଆଚ୍ଛା, ଏବେ ଯେଉଁ ଏସବୁ ଘଟଣା ଘଟିଛି, କ'ଣ ପାଇଁ ଘଟିଛି ବୋଲି ଆପଣ ଭାବୁଛନ୍ତି?
ଏସବୁ ଘଟଣା ଘଟୁଛି, କହିଲା ମୋ ଝିଅକୁ ପଠେଇଲା, କହିଲା ଯା ତୋ ବୋପା ଘରୁ ଟଙ୍କା ପଇସା ଧରିକି ଆସିଲେ କିରି ଆମେ ଚଳିବୁ, ନହେଲେ ମୋ ପାଖରେ ଗୋଟେ ପଇସା ନାହିଁ। ମୁଁ ବର୍ଷେ କେରଳରେ ରହିଲି, ଇଏ ବାଙ୍ଗାଲୋରରେ ମୁଁ ପରିବାର ନେଇକି ଯାଇଥିଲି, ମୋ ପାଖରେ ପଇସା ନାହିଁ, ଯା ତୋ ବାପା ଘରୁ ଧରିକି ଆସିବୁ। ମୋର ଆଜ୍ଞା ତିନୋଟି ଝିଅ। ମୁଁ ବିଦେଶ ଖଟି ଖଟି ଆଜ୍ଞା ସେ ଇରାକ, ଲିବିଆ, ଦୁବାଇ ଯାଇକିରି ଆଜ୍ଞା ଯୋଡ଼େ ଝିଅ ବାହା କରିଥିଲି। 9 ଲକ୍ଷ ଖର୍ଚ୍ଚ ହେଇଥିଲା, ଯୋଡ଼େ ଝିଅ ବାହା କରିଥିଲି। ଏବେ ବର୍ତ୍ତମାନ ଆଜ୍ଞା ଏଠି ମୋ ଗାଁକୁ ଆସିବାର 6 ମାସ ହେବ। ଏଇ କରୋନା ଭାଇରସ୍ ସକାଶେ ମୁଁ ଛୁଟି ଆସିଲି ଆଜ୍ଞା, ଯାଇପାରିଲିନି। ଆଉ ତାପରେ ଏଇଠି
ଆଚ୍ଛା, ଆପଣ ଥାନାରେ ଅଭିଯୋଗ କଲେଣି?
ଥାନାରେ ଅଭିଯୋଗ ଆଜ୍ଞା କାଲି କରିଥିଲି, ଏଫଆଇଆର୍ ଦେଇଥିଲି। କାଲି କମ୍ପ୍ରମାଇଜ୍ କରିକି ଛାଡ଼ିଲେ। ଆଜି ଘଟଣା ଆଜ୍ଞା ଏଇଭଳିଆ ମାରିକିରି।
ଆଜି ଘଟଣା ବାବଦରେ କିଛି ଅଭିଯୋଗ କରିଛନ୍ତି?
ଆଜିର ଘଟଣାରେ ମୁଁ ଯାଇକି ଓକିଲ ପାଖରେ ଲିଖିତ ଆକାରରେ ଗୋଟେ ଏଫଆଇଆର୍ ଆଜ୍ଞା ଲେଖିକିରି ରଖ।
ମୃତ ସ୍ତ୍ରୀ ରଜାଲିଦି ପ୍ରଧାନ ଦୁଇ ସନ୍ତାନର ଜନନୀ। ମିଳିଥିବା ସୂଚନା ଅନୁସାରେ ନରେନ୍ଦ୍ରପୁର ଗ୍ରାମର ଚିତ୍ତରଞ୍ଜନ ପ୍ରଧାନଙ୍କ ପୁଅ ବୁଲା ପ୍ରଧାନଙ୍କୁ 8 ବର୍ଷ ତଳେ ପ୍ରେମ ବିବାହ କରିଥିଲେ ରଜାଲିନ। ରଜାଲିନଙ୍କ ବାପଘର ବାଣପୁର ଥାନା ଅଧୀନସ୍ଥ ଭୀମପୁର ବାଘୁଆପଦର। ପୂର୍ବରୁ ରଜାଲିନ ତାଙ୍କ ସ୍ୱାମୀଙ୍କ ସହ ହାଇଦ୍ରାବାଦରେ ରହିଆସୁଥିଲେ। କିନ୍ତୁ କରୋନା ମହାମାରୀ ଯୋଗୁଁ ନିଜ ଗ୍ରାମକୁ ଫେରି ସରକାରଙ୍କ ନିୟମ ଅନୁଯାୟୀ 14 ଦିନ ସଙ୍ଗରୋଧ କେନ୍ଦ୍ରରେ ରହି ନିକଟରେ ନିଜର ପୈତୃକ ଘରକୁ ଫେରିଥିଲେ। ଘରକୁ ଫେରିବା ଦିନଠାରୁ ବୁଲା ପ୍ରଧାନ ତାଙ୍କ ପତ୍ନୀକୁ ଉଭୟ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଉଥିଲେ ବୋଲି ଅଭିଯୋଗ କରିଛନ୍ତି ରଜାଲିନଙ୍କ ସମ୍ପର୍କୀୟ ପିଉସୀ ଶାନ୍ତିଲତା ଦଳେଇ। ଏପରିକି ବୁଲା ପ୍ରଧାନ ରଜାଲିନଙ୍କୁ ମାରି ତାଙ୍କ ଶାଳୀକୁ ବିବାହ କରି ତାଙ୍କ ଘରର ସମସ୍ତ ସମ୍ପତ୍ତି ହଡ଼ପ କରିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଶାନ୍ତିଲତା ଦଳେଇ। ଏହି ଘଟଣାକୁ ନେଇ ରଜାଲିନ ପୂର୍ବରୁ ବହୁଥର ନିଜ ପରିବାର ଲୋକଙ୍କୁ ଏବଂ ବାଣପୁର ଥାନାରେ ଅଭିଯୋଗ କରିଆସୁଥିଲେ। ପୁନଶ୍ଚ ଗତକାଲି ଉଭୟ ବାଣପୁର ଅଧିକାରୀଙ୍କୁ ଲିଖିତ ଆକାରରେ ମିଳିମିଶି ଚଳିବା ପାଇଁ ସହମତି ପ୍ରକାଶ କରି ସନ୍ଧ୍ୟାରେ ଦୁଇଜଣ ନିଜ ଘରକୁ ଫେରିଥିଲେ। ଗତକାଲି ରାତିରେ ସ୍ୱାମୀ ବୁଲା ପ୍ରଧାନ ତାଙ୍କ ସ୍ତ୍ରୀ ରଜାଲିନ ପ୍ରଧାନଙ୍କୁ ଗାମୁଛାରେ ତଣ୍ଟିକୁ ଚିପି ମାରିଦେବା ପରେ ଆଜି ସକାଳେ ବାଣପୁର ଥାନାରେ ନିଜେ ହତ୍ୟାକୁ ସ୍ୱୀକାର କରି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସେପଟେ ମୃତକ ରଜାଲିନର ପିତା ବୀରଲେଙ୍କା ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଘଟଣାସ୍ଥଳରେ ଖୋର୍ଦ୍ଧା ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମାୟାଧର ସେଠୀ, ବାଣପୁର ଆଇଆଇସି ସଞ୍ଜୟ ପଟ୍ଟନାୟକ ଓ ତାଙ୍କ ଟିମ୍ ସଦଳ ବଳେ ଗ୍ରାମରେ ପହଞ୍ଚି ଶବକୁ ଜବତ କରିବା ସହ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ସେପଟେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ କଲା ପରେ ଆଉ ଅନେକ ଗୁମର ଫିଟିବ ବୋଲି ପୋଲିସ ଆଶା କରୁଛି। ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।